ଶେଷରେ ହାରିଲେ ବୋଲି ମାନିଲେ ଟ୍ରମ୍ପ। ଭିଡିଓ ଜାରି କରି ପରାଜୟ ସ୍ୱୀକାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାର୍ଯ୍ୟକାଳ ସରିବାର 13 ଦିନ ପୂର୍ବରୁ ପରାଜୟ ସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାରି ଭିତରେ ସାମ୍ନାକୁ ଆସିଛି ଟ୍ରମ୍ପଙ୍କ ଏକ ଭିଡିଓ, ଯେଉଁଥିରେ ଆମେରିକାରେ ହିଂସା ବନ୍ଦ କରିବାକୁ ଅପିଲ କରିଛନ୍ତି ଟ୍ରମ୍ପ। ଜାନୁଆରୀ 20ରେ ଆମେରିକାରେ କ୍ଷମତା ହସ୍ତାନ୍ତର ନେଇ ଇସାରା କରିଛନ୍ତି। ଦେଖିବା ପୁରା ରିପୋର୍ଟ।
ଆମେରିକାରେ ଟ୍ରମ୍ପ ଶାସନର ଅବସାନ, ପରାଜୟ ସ୍ୱୀକାର କଲେ ଡୋନାଲ୍ଡ ଟ୍ରମ୍ପ। ବ୍ୟାପକ ହିଂସାକାଣ୍ଡ, କ୍ୟାପିଟାଲ ବିଲ୍ଡିଂକୁ କବ୍ଜା କରିବା ଉଦ୍ୟମ ଭିତରେ ଆମେରିକାରେ ଦେଖାଦେଇଥିବା ଅଶାନ୍ତ ସ୍ଥିତି ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛି। ଏହା ଭିତରେ ନିର୍ବାଚନରେ ପରାଜୟ ସ୍ୱୀକାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
I continue to strongly
America କଂଗ୍ରେସରେ ଜୋ ବାଇଡେନଙ୍କ ବିଜୟ ଘୋଷଣାକୁ ଶେଷରେ ଗ୍ରହଣ କରିବା ସହିତ ନିଜ ପରାଜୟକୁ ମାନିଛନ୍ତି ଡୋନାଲ୍ଡ ଟ୍ରମ୍ପ।
reform our correctly believe that we must reform our.
ଜାନୁଆରୀ 20 ତାରିଖରେ ଶେଷ ହୋଇଥାନ୍ତା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ। ତେବେ ଏହାର 13 ଦିନ ପୂର୍ବରୁ ନିଜେ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି Trump.
I would like to begin by addressing the heinous attack on the United States Capitol. Like all Americans, I am outraged by the violence, lawlessness, and mayhem. I immediately deployed the National Guard and federal law enforcement to secure the building and expel the intruders. America is and must always be a nation of law and order. The demonstrators who infiltrated the Capitol have defiled the seat of American democracy. To those who engaged in the acts of violence and destruction, you do not represent our country. And to those who broke the law, you will pay.
ଆମେରିକାର 45ତମ ରାଷ୍ଟ୍ରପତି ଭାବେ 2017 ଜାନୁଆରୀ 20ରେ ଦାୟିତ୍ୱ ଗ୍ରହଣ କରିଥିଲେ ଟ୍ରମ୍ପ। ଏହି ହିସାବରେ 2021 ଜାନୁଆରୀ 20ରେ ତାଙ୍କର କାର୍ଯ୍ୟକାଳ ସରିଥାନ୍ତା। ଏହା ଆଗରୁ ଜାନୁଆରୀ 6 ତାରିଖରେ ଆମେରିକାର ସଂସଦ କ୍ୟାପିଟାଲ ବିଲ୍ଡିଂରେ ଟ୍ରମ୍ପଙ୍କ ସମର୍ଥକ ଘଟାଇଛନ୍ତି ବଡ଼ ଧରଣର ହିଂସାକାଣ୍ଡ। ଏବେ ଘଟଣାକୁ ନେଇ ସାରା ବିଶ୍ୱରେ କଡ଼ା ସମାଲୋଚନାର ଶିକାର ହେବା ପରେ ହିଂସାକାଣ୍ଡକୁ ନିଜେ ଟ୍ରମ୍ପ ଭିଡିଓ ଜାରି କରି ନିନ୍ଦା କରିଛନ୍ତି। ଭିଡିଓରେ ପରାଜୟ ସ୍ୱୀକାର କରିବା ସହିତ ହିଂସାକୁ ବନ୍ଦ କରିବାକୁ ଅପିଲ ବି କରିଛନ୍ତି।
I continue to strongly believe that we must reform our election laws to verify the identity and eligibility of all voters and to ensure faith and confidence in all future elections. Now Congress has certified the results. A new administration will be inaugurated on January 20th. My focus now turns to ensuring a smooth, orderly, and seamless transition of power. This moment calls for healing and reconciliation. 2020 has been a challenging time for our people. A menacing pandemic has upended the lives of our citizens.
America ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା, ଜାନୁଆରୀ 20ରେ ପାୱାର ଟ୍ରାନ୍ସଫର। ଭିଡିଓ ଜରିଆରେ ଟ୍ରମ୍ପ କହିଛନ୍ତି, ଏବେ ଆମେରିକା ପାଇଁ କ୍ଷତ ଭରଣାର ସମୟ।
This moment has upended the lives of our citizens, isolated
2020ରେ America ଯେଉଁ କଷ୍ଟକର ସମୟ ଦେଇ ଗତି କରିଛି, 2021ରେ ଏହାକୁ ଭରଣା କରିବାକୁ ହେବ। ଆମେରିକାରେ ଖୁବ୍ ଶୀଘ୍ର ନୂଆ ପ୍ରଶାସନ ଦାୟିତ୍ୱ ଗ୍ରହଣ କରିବ। ଶାନ୍ତି ଶୃଙ୍ଖଳାର ସହିତ କ୍ଷମତା ହସ୍ତାନ୍ତର କରିବା ଉପରେ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
and claimed countless lives.
ଟ୍ରମ୍ପଙ୍କର ଏହି ଭିଡିଓ ବାର୍ତ୍ତା ଗୋଟିଏ କଥା ସ୍ପଷ୍ଟ କରୁଛି କି ଯେଉଁଭଳି ଭାବରେ ଟ୍ରମ୍ପ ଏହି ଭିଡିଓ ବାର୍ତ୍ତା ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁଛନ୍ତି, କେଉଁଠି ନା କେଉଁଠି ହିଂସାକାଣ୍ଡ ପାଇଁ ସେ ପଶ୍ଚାତାପ କରୁଛନ୍ତି ଏବଂ ସମୟ ପୂର୍ବରୁ ଟ୍ରମ୍ପଙ୍କୁ ଗାଦିଚ୍ୟୁତ କରାଯିବାର ଭୟ ଭିତରେ ଏହି ବାର୍ତ୍ତା ସାମ୍ନାକୁ ଆସିଛି। Bureau report, Kanak news.